ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ଵରପୁର ଗ୍ରାମପଞ୍ଚାୟତର ବାଲିହାଟ ଗ୍ରାମର ଶୂନ୍ୟ ବ୍ରହ୍ମ ପତିତପାବନ ଦେବଙ୍କ ଜନ୍ମବାର୍ଷିକ ଉତ୍ସବରେ ଆଦର୍ଶ ଡ୍ରାମାଟିକ୍ କ୍ଲବ ପକ୍ଷରୁ ମହାନ ପାରିବାରିକ ସାମାଜିକ ନାଟକ ଆଖିର ଜନମ କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଦିବାକର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଉପାସନା ମହାପାତ୍ରଙ୍କ ମା ନମିତା ମହାପାତ୍ର, ଉପଦେଷ୍ଟା ବିଷ୍ଣୁପ୍ରସାଦ ନାୟକ, ସ୍ଥାନୀୟ ସରପଞ୍ଚ ବବିତା ବରାଳ, ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ ମାଛୁଆଙ୍କ ସହିତ ବ୍ରହ୍ମଗିରି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ସମାଜସେବୀ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ ଓଡ଼ିଆ ଭାଗବତ ପ୍ରଚାରକ ପ୍ରଶାନ୍ତ କୁମାର ତ୍ରିପାଠୀ। ପରେ ପରେ ନବୀନ କୁମାର ମହାପାତ୍ରଙ୍କ ଦ୍ୱାରା ରଚିତ, କେଦାରନାଥ ପ୍ରଧାନଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ଆଖିର ଜନମ କାନ୍ଦିବା ପାଇଁ ପରିବେଷଣ କରାଯାଇଥିଲା। ଏହି ନାଟକର ପ୍ରତିଟି ଚରିତ୍ର ନିଜ ଚରିତ୍ର ଏଭଳି ପ୍ରଦର୍ଶିତ କରିଥିଲେ ଯେ ଦର୍ଶକଙ୍କ ଆଖିରୁ ଲୁହ ବୁହାଇ କନ୍ଦେଇ ଦେଇଥିଲେ। ନାଟକର ନାମ ଅନୁସାରେ ପ୍ରତିଟି ଚରିତ୍ର ସେଭଳି ଅଭିନୟ କରିଥିଲେ, କିନ୍ତୁ ସମସ୍ତଙ୍କ ମନ ଜିଣିଥିଲେ ଶିବା ଏବଂ ଜୀବନ। ସେଭଳି ଖଳନାୟକ ଭୂମିକାରେ ସମସ୍ତଙ୍କ ମନ ଜିଣିଥିଲେ ଘନା ଘୁଷୁରିଆ ଏବଂ ସୁମନ। ହାସ୍ୟ ଅଭିନେତା ସନା ବାରିକ ଏବଂ ଗାଣ୍ଡୁ ସମସ୍ତଙ୍କୁ ହସାଇ ହସାଇ ବେଦମ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ବବିତା ବରାଳ। ମୁଁ କପିଳେଶ୍ୱରପୁର ସରପଞ୍ଚ। ଆମର ମାଟି ହେଉଛି ଐତିହ୍ୟ ମାଟି, କଳା ସଂସ୍କୃତିର ମାଟି, ସାହିତ୍ୟ ସଂସ୍କୃତିର ମାଟି। ଏ ମାଟିକି ଉଜ୍ଜୀବିତ ରଖିବା ପାଇଁ ଆମ ଗାଁର ବାଲିହାଟର ପ୍ରତ୍ୟେକ ପିଲା ଗୋଟିଏ ଆଦର୍ଶ ଡ୍ରାମାଟିକ୍ କ୍ଲବ୍ ଭାବରେ ଗଠନ କରିଛନ୍ତି। ସେଇ ଡ୍ରାମାଟିକ୍ କ୍ଲବ୍ ପିଲା ଆଦର୍ଶ ରଙ୍ଗମଞ୍ଚ ଅନୁଷ୍ଠିତ କରି ପ୍ରତିବର୍ଷ ଆମର ଗାଦି ବ୍ରହ୍ମଙ୍କ ଜନ୍ମଦିନରେ ପ୍ରତିବର୍ଷ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମଟି ପ୍ରତିବର୍ଷ କରିଥିବାରୁ ଯୁଗ ଯୁଗ ଧରି ଉଜ୍ଜୀବିତ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟାବାନ କରିବୁ। ମୁଁ ନିମିତ୍ତ ମାତ୍ର, ତଥାପି ଆମେ କଳା ସଂସ୍କୃତିକି ଉଜ୍ଜୀବିତ ରଖିବା ପାଇଁ ଆମ ଗାଁର ଏବଂ ଆମ ପଞ୍ଚାୟତର ସମସ୍ତଙ୍କ ସହଯୋଗ ସହାନୁଭୂତି ରହିଲେ ଆମେ ନିଶ୍ଚିନ୍ତ ସାହାଯ୍ୟ କରୁଛୁ ଆଉ ସାହାଯ୍ୟ କରି ଆସୁଥିବୁ ମଧ୍ୟ।
ମୁଁ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ନାୟକ, ITI college ଅଧ୍ୟକ୍ଷ। ଯୁବପିଢ଼ିଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆମେ ବି ଗୌରବ ଅନୁଭବ କରୁଛୁ ଯେ ଛୋଟ ଏଇ ଯୁବପିଢ଼ି ଏତେ ସୁନ୍ଦର ଭାବରେ ସହଯୋଗ କରିକି ସମୟ ଦେଇ ଏ ମଞ୍ଚସ୍ଥ ନାଟକ ଆଖିର ଲୁହ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ ଏଇ ଯେଉଁ ନାଟକଟିକି ପରିବେଷଣ କରୁଛନ୍ତି, ବହୁତ କଷ୍ଟ କରି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ନାହିଁ, କେବଳ ଉଦ୍ୟୋଗ ସକାଶେ ହେଇପାରୁଛି, ନାଟକ ପରିବେଷଣ କରିବା ହେଇପାରୁଛି। ଶ୍ରେୟ ଯୁବପିଢ଼ିକି ଦେବାକୁ, ଯୁବପିଢ଼ିକି ମୁଁ ଦେବି। ଏଇ ଯେଉଁ ବାଲିଘାଟ ଗ୍ରାମର ଯୁବପିଢ଼ି, ସେମାନଙ୍କୁ ବେଶୀ ଶ୍ରେୟ ଦିଆ।
ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରତିଟି କଳାକାର ନିଜର କଳା ଚାତୁରୀକି ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ କରିବା ପାଇଁ ଚିନ୍ତା ଓ ଚେତନା ରହିବା ଆବଶ୍ୟକତା ଅଛି। ଏ ହେଉଛି କଳା ମାଟି, ଏ ହେଉଛି ସଂସ୍କୃତିର ମାଟି, ଏ ହେଉଛି ପରମ୍ପରାର ମାଟି। ଯେଉଁ ମାଟିକୁ ଚୁପୁଡ଼ି ଦେଲେ ଜ୍ଞାନ, ଧର୍ମ, ଭାଗବତ ବାହାରି ଆସେ। ତେଣୁ ଏଇ କଳା ମାଟିକୁ ମନେ ପକାଇବା ପାଇଁ ଆମେ ସବୁଦିନ ଭାଗବତ ପଢ଼ିବାର ଆବଶ୍ୟକତା ରହିଛି ଏବଂ ସମଗ୍ର ଭାରତବର୍ଷରେ ଏ କଳାର ବ୍ୟାପୃତି କରିବା ପାଇଁ ଏ ମୁଖ୍ୟ ଆଧାର ହେବ ଏ କପିଳେଶ୍ୱରପୁର ମାଟି। ଧୀରେ ଧୀରେ ଜୀବନ ଭିତରେ ମଣିଷ କଳାକୁ ଭୁଲି ଯାଏନି ସତ, କାହିଁକି ନା ଆମର ଜଗତକର୍ତ୍ତା ଜଗନ୍ନାଥ ହେଉଛନ୍ତି କଳାର ପ୍ରତୀକ। ସେ କଳାକୁ ନେଇ ଏ ଦୁନିଆ ସୃଷ୍ଟି କରିଛନ୍ତି। ତେଣୁ କଳା ଭିତରେ ବଞ୍ଚିବାକୁ ହେଲେ ଆମେ ଜଗନ୍ନାଥ ସଂସ୍କୃତିକୁ ମନେ ପକାଇବାକୁ ପଡ଼ିବ। ତେଣୁ ଜଗନ୍ନାଥ ସଂସ୍କୃତି ଭିତରେ ବଞ୍ଚିବାକୁ ହେଲେ ଆମେ ନିଶ୍ଚିତ ରୂପେ ଏ ମାଟିର ଗୌରବକୁ ସମଗ୍ର ପୁରପଲ୍ଲୀରେ, ସମଗ୍ର ଭାରତବର୍ଷରେ ପର୍ଯ୍ୟାପ୍ତ ପରିମାଣରେ ବ୍ୟାପୃତ କରିବା ଆବଶ୍ୟକତା ରହିଛି। ଏହି କଥା ରଖି ମୁଁ ରହୁଛି। ଜୟ ଜଗନ୍ନାଥ।